ଖରା ତାତିରେ ସିଝୁଛି ସାରା ରାଜ୍ୟ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନିଟି ସହରର ତାପମାତ୍ରା। 42.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 16ରେ ବର୍ଷା ସମ୍ଭାବନା। ଦିଲ୍ଲୀର ଦ ଇଣ୍ଡିଆନ୍ ସ୍କୁଲରେ ବୋମା ଆତଙ୍କ। ସ୍କୁଲ ଉଡ଼ାଇ ଦେବା ପାଇଁ ଇମେଲରେ ଧମକ ପରେ ପହଞ୍ଚିଲେ ଏସ୍ଡବ୍ଲ୍ୟୁଏଟି ଟିମ୍ ସହିତ ବୋମା ନିଷ୍କ୍ରିୟକାରୀ ଟିମ୍। ଖାନତଲାସୀ ଜାରି। ସେପଟେ ବିହାର ପାଟନା ବିମାନ ବନ୍ଦରକୁ ଉଡ଼ାଇ ଦେବା ପାଇଁ ଧମକ। କାଳେସୀ ନୃତ୍ୟ କଲେ କ୍ୟାବିନେଟ୍ ମନ୍ତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ଦେବୀ ମାଙ୍କ ଆଗରେ ପିଠିରେ ଚାବୁକ ମାଡ଼ ସହିତ ନାଚିଲେ ଅବକାରୀ ମନ୍ତ୍ରୀ ଲାଖମା କବାସୀ। ମାନସିକ ପୂରଣ ପାଇଁ ମାଙ୍କ ନେଲେ ଶରଣ। ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଟପ୍ 3ରେ ନବୀନ। ପାଖରେ ଅଛି 63 କୋଟି ଟଙ୍କାର ସମ୍ପତ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ସବୁଠୁ ଧନୀ। ଦ୍ୱିତୀୟ ସ୍ଥାନରେ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ଏଡିଆର୍ ରିପୋର୍ଟର ତଥ୍ୟ, ନବୀନଙ୍କ ଅପରାଧିକ ମାମଲା ଶୂନ। ଆନ୍ଧ୍ର ଏବଂ ତେଲେଙ୍ଗାନା ସିଏମ୍ଙ୍କ ନାଁରେ ସର୍ବାଧିକ ମାମଲା। 100 ବର୍ଷ ପରେ ବିରଳ ସଂଯୋଗ। ଏପ୍ରିଲ 20ରେ ଦେଖିବା ପାଇଁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ସଂଗଠିତ ହେବ ହାଇବ୍ରିଡ୍ ସୂର୍ଯ୍ୟପରାଗ। ଗୋଟିଏ ଦିନରେ ତିନି ପ୍ରକାର ସୂର୍ଯ୍ୟପରାଗ ହେବ ଦୃଶ୍ୟମାନ। ତେବେ ଭାରତରେ ଦେଖାଯିବନି ଏହି ବିରଳ ସୂର୍ଯ୍ୟପରାଗ। ଏବଂ ୟୁକ୍ରେନ୍ ଉପରେ ଭାରି ପଡ଼ୁଛି ରୁଷିଆ। ଭାରତର ସହାୟତା ଲୋଡ଼ିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ମାନବୀୟ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଅନୁରୋଧ।